ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବରେଜିଷ୍ଟ୍ରରଙ୍କ ଘର ଉପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବାରଙ୍ଗ ସବରେଜିଷ୍ଟ୍ରାର ରଞ୍ଜନ କୁମାର ଦାସଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। Cuttack vigilance division sub inspector Hemant ମହାନ୍ତିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇ କଟକ ଜିଲ୍ଲାରେ ଥିବା ସାଲେପୁର ଅଞ୍ଚଳରେ କଳାଗ୍ନିସ୍ଥିତ ତାଙ୍କର 3 ମହଲା କୋଠା ଘର ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ସରକାରୀ ବାବୁଙ୍କ ପାଖରୁ 85,000 ଟଙ୍କା ଜବତ କରିଛି। ଗିରଫ ସବରେଜିଷ୍ଟର ଜଣକଙ୍କ ନାମ ହେଲା ରଞ୍ଜନ ଦାସ। ସେ ବାରଙ୍ଗ ସବରେଜିଷ୍ଟ୍ରାର ଭାବରେ କାର୍ଯ୍ୟରତ ଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।